ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, 5ଟି କଥା କହିବି ଆପଣଙ୍କୁ, ଆପଣଙ୍କର ଭାଗ୍ୟ ଚମକିବ। ଏଇ କଥାଟି ଆପଣମାନେ ମନେ ରଖନ୍ତୁ। ବର୍ତ୍ତମାନ ଆପଣମାନେ ଯିବେ ଜଣକ ଘରକୁ, ସେ ବ୍ୟକ୍ତି ବହୁତ ଧନୀ ଥିବେ, ବହୁତ କୋଟିପତି ଥିବେ। ଆପଣ ଦେଖିକି ଭାବିବେ ସେ ଧନୀ ହେଲା, ମୁଁ ଗରିବ ହେଇଗଲି। କେତେ ଦୁଃଖ କରିବେ, ଭୁଲରେ ବି ଦୁଃଖ କରିବେନି। ଯଦି ଆପଣ ସେଠି ଯାଇ ଦୁଃଖ କରୁଛନ୍ତି, ଭାବୁଛନ୍ତି ମନରେ ସେ ଧନୀ ଅଛି, ଖୁସିରେ ରହିଛି, ଆପଣ ଦୁଃଖ କରିବେନି, ଖୁସି ହେବେ। ହଁ, ସେ ଭଲରେ ଅଛି, ମୁଁ ବି ଭଲରେ ରହିବି। ତାହେଲେ ଆପଣଙ୍କ ପାଖକୁ ପଜିଟିଭ୍ ଏନର୍ଜି ଆସିବ, ସକାରାତ୍ମକ ଉର୍ଜା ନେଇକି ଆପଣମାନେ ଆସିବେ। ଆପଣ ବି ମଧ୍ୟ ଖୁସିରେ ରହିବେ, ଆପଣ ବି ମଧ୍ୟ ଧନବାନ ହେବେ। କିନ୍ତୁ ଯଦି ସେଠି ଭାବିବେ ମୁଁ ଗରିବ, ସେ ଧନୀ, ସେ ଭଲରେ ଅଛନ୍ତି, ମୁଁ ଖରାପରେ ଅଛି, ତାହେଲେ ଆପଣମାନେ ନକାରାତ୍ମକ ଶକ୍ତି ସେଠୁ ଧରିକି ଆସୁଛନ୍ତି। ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ କହୁଛି ସବୁ କଥା, ଆପଣମାନେ ଶୁଣନ୍ତୁ। ଆପଣମାନଙ୍କ ଘରେ ଦେଖିବେ ଅଲଗା ଟାଇପ୍ର ବାସ୍ନା ଆସୁଥିବ। କେଉଁ ବାସ୍ନା ଆସୁଥିବ? ବାସ୍ନା, ଗନ୍ଧ ଦୁଇ ପ୍ରକାର। ଗନ୍ଧଟି ଆପଣଙ୍କ ନାକକୁ ଅରୁଚିକର। ଆମକୁ ଗନ୍ଧ ହେଲେ ଆମେ ନାକଟାକୁ ବନ୍ଦ କରୁଛେ, କିନ୍ତୁ ବାସ୍ନା ହେଲେ ବା କି ବାସ୍ନା, ବହୁତ ବଢ଼ିଆ ଲାଗୁଛି, ମନଟା ଉତ୍ଫୁଲ୍ଲ ହେଇଯାଉଛି। ତାହେଲେ ବାସ୍ନା, ଗନ୍ଧ ଦୁଇ ପ୍ରକାର। ଗନ୍ଧ ଯଦି ହେଉଛି ଆପଣଙ୍କର କେଉଁ ରୁମ୍ରେ, ତାହେଲେ ନିଶ୍ଚିତ ଭାବରେ ସେ ଘରେ ନେଗେଟିଭ୍ ଏନର୍ଜି ଅଛି, ନକାରାତ୍ମକ ଅଛି। ଆମେ ସକାରାତ୍ମକ ଉର୍ଜା ଆଣିବାକୁ ପଡ଼ିବ। ଯଦି ଆପଣ ଭଲ ଅଗରବତୀ, ଧୂପକାଠି ଯଦି ଲଗେଇ ସେଇ ରୁମ୍ରେ ଆପଣମାନେ ସକାଳେ ସନ୍ଧ୍ୟାରେ ସବୁ ରୁମ୍ରେ ବୁଲଉଛନ୍ତି କିମ୍ବା ଝୁଣା ଦେଉଛନ୍ତି ସବୁ ରୁମ୍ ଗୁଡ଼ିକରେ, ତାହେଲେ ଆପଣଙ୍କର ଘରୁ ନିଶ୍ଚିତ ଭାବରେ ନକାରାତ୍ମକ ଶକ୍ତି ଯିବ, ସକାରାତ୍ମକ ଶକ୍ତି ଆସିବ। ଆପଣମାନେ ଏଇ ଉପାୟଟି ମଧ୍ୟ କରନ୍ତୁ। ଆପଣମାନେ କେତେକ ଜିନିଷ ମନେ ରଖିନଥିବେ, ଗୋଟେ ଜିନିଷ ରଖିଥିବେ, ଭାବିବେ କେଉଁଠି ରଖିଲି, ସେ ଜିନିଷଟା ତ ଏଠି ନାହିଁ, ଆଉ କେଉଁଠି ବୋଧେ ରଖିଦେଲି, ଆଉ କିଏ ରଖିଦେଲେ କି ନାଇଁ, ମୁଁ ବୋଧେ ଏଇଠି ରଖିଥିଲି। ଏହିପରି ଯଦି ମନରେ ବାରମ୍ବାର କୋଶ୍ଚିନ୍ ଆସୁଛି, ଆପଣଙ୍କର ସେ ଜିନିଷ ମିଳୁନି, ଆପଣଙ୍କ ଘରେ ନିଶ୍ଚିତ ଭାବରେ କିଛି ନା କିଛି ନକାରାତ୍ମକ ଶକ୍ତି ଅଛି, ଆପଣଙ୍କର ପାଖରେ ହିଁ ଅଛି ନକାରାତ୍ମକ ଶକ୍ତି। ତାହେଲେ ଆପଣମାନେ କ'ଣ କରିବେ? ଆପଣମାନେ ଯେତେବେଳେ ଘର ପୋଛୁଛନ୍ତି, ଆପଣ ସେଇ ଘର ପୋଛା ପାଣିରେ ଆପଣ ବୁଧବାର ତ ନିହାତି ଭାବରେ ପୋଛିବେ, ଶନିବାର ତ ପୋଛିବେ, ଆପଣ 2 ଦିନ ହଉ ପଛକେ, ସପ୍ତାହକୁ ଗୋଟେ ଦିନ ବି ଯଦି ଆପଣଙ୍କୁ ଟାଇମ୍ ହେଉନି, ଗୋଟେ ଦିନ ପୋଛୁଛନ୍ତି, ତାହେଲେ ଆପଣମାନେ ଲିକ୍ୱିଡ଼ ଯାହା ପକାଉଛନ୍ତି ପକାନ୍ତୁ, ପୋଛନ୍ତୁ, କିନ୍ତୁ ସେଥିରେ ଗୋଟା ଲୁଣ ଗୋଟିଏ ଚାମଚ, ଛୋଟ ଚାମଚରେ ପକାଇ ନେବେ। ଆପଣ ଫିଟିକିରି ଛୋଟିଆ ଖଣ୍ଡ ପକାଇବେ, ପକାଇ ଘର ସାରା ପୋଛି ନେବେ। ଫ୍ରେଣ୍ଡସ୍, ଦେଖିବେ ଆପଣ 2-3 ମାସ ବେଳକୁ ଆପଣଙ୍କର ନିଶ୍ଚିତ ଭାବରେ ଯେଉଁ ଭୁଲ ଭଟକା ହେଉଛି, ସେ ଭୁଲ ଭଟକା ମଧ୍ୟ ଆପଣଙ୍କ ପାଇଁ ଆସିବନି। ଆପଣ ନିଶ୍ଚିତ ଭାବରେ ମନେ ରଖିବେ ଆଉ ଆପଣଙ୍କର ସବୁ ଜିନିଷ ମଧ୍ୟ ମନେ ପଡ଼ିବ। ଆପଣମାନେ ଏହିପରି ସବୁ ମନେ ରଖନ୍ତୁ। ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ ସବୁ ଜିନିଷ ଇଚ୍ଛା କରିବେ। ତାହେଲେ ଫ୍ରେଣ୍ଡସ୍, ମୁଁ ତ କହିଲି, ଏବେ ଆପଣଙ୍କୁ କ'ଣ କହିବି ଆଉ? ଘରେ କେତେକ ଜିନିଷ ୟୁଜ୍ ହେଉନଥିବ, ଆପଣ ରଖିଥିବେ, ପକାଇ ରଖିଥିବେ, ଏମିତି ବର୍ଷ ବର୍ଷ ସଂଖ୍ୟାରେ ରହିଥିବ। ସେଇ ଜିନିଷ ଗୁଡ଼ିକ ଯଦି କିଛି ଖରାପ ହେଇଛି, ଆପଣ କାହାକୁ ଦେଇଦିଅନ୍ତୁ, ସେଇଟିକୁ କାଢ଼ି ନିଅନ୍ତୁ। ଯଦି ୟୁଜ୍ ହେବା ଭଳି ଜିନିଷ ଖରାପ ହେଇଯାଇଛି, ତାହେଲେ ତିଆରି କରି ଘରେ ୟୁଜ୍ କରନ୍ତୁ। ସେମିତି ହିଁ କରନ୍ତୁ, ନଚେତ୍ ଆପଣଙ୍କ ଘରକୁ ନକାରାତ୍ମକ ଶକ୍ତି ଆସିବ। ଫ୍ରେଣ୍ଡସ୍, ଏସବୁରୁ ଆମେ ସବୁ ଦୂରେଇବା ପାଇଁ ଏଇ ନକାରାତ୍ମକ ଉର୍ଜାକୁ ଆମେ ଡାଇନିଂ ହଲ୍ରେ, ଆପଣମାନେ ଯେଉଁଠି ଖାଉଛନ୍ତି, ଡାଇନିଂ ହଲ୍ରେ ଆପଣମାନେ ଏପୁଲ, ଏମିତି ଫ୍ରୁଟ୍ସ ସବୁ, ଏପୁଲ, କମଳା, ଅଙ୍ଗୁର ଆଉ ପାଚିଲା କଦଳୀ, କମଳା ଏସବୁ ଆଣି ଆପଣ ଯାହା ଯେତୋଟି ଫଳ ହେଉଛି ହଉ, ଆପଣମାନେ ଆଣି ରଖନ୍ତୁ ରୋଷେଇ ଘରେ, ଆପଣଙ୍କୁ ନିଶ୍ଚିତ ଭାବରେ ସକାରାତ୍ମକ ଉର୍ଜା ଆସିବ। ଯଦି ଫ୍ରେଣ୍ଡସ୍ ମାନେ ଆପଣମାନେ ଦେଖୁଛନ୍ତି ପରିବା ସତେଜ ଆସିଛି, ସବୁ ତ ପରିବା ସତେଜ ଆସୁନି, ଯଦି ଦେଖୁଛନ୍ତି ସତେଜ ପରିବା କେଉଁ ଦିନ ତୋଳିକି କିଏ ଆଣିଛି, ଆପଣ ସେ ସତେଜ ପରିବା ନିହାତି ଭାବରେ ଘରକୁ ଧରିକି ଆସନ୍ତୁ। ଏହିପରି ଯଦି ବାରମ୍ବାର ଆପଣ କରୁଛନ୍ତି, ତା ଦ୍ୱାରା ମଧ୍ୟ କିଛିଟା ନକାରାତ୍ମକ ଶକ୍ତି ମଧ୍ୟ ଚାଲିଯିବ। ଫ୍ରେଣ୍ଡସ୍, ମୁଁ ଆଉ ଗୋଟିଏ କଥା କହୁଛି। ସେ କଥାଟି ହେଲା, ଯଦି ଠାକୁରଙ୍କୁ ଆପଣମାନେ ସଜ ଫୁଲ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଘରେ ସକାରାତ୍ମକ ଉର୍ଜା ରହେ। ଆପଣ ଯଦି ବାସି ଫୁଲ ଆଣି 4-5 ଦିନର ଆପଣ ଆଣି ଫ୍ରିଜରେ ରଖି ଦେଉଛନ୍ତି, ଏଇଠି ନିଶ୍ଚିତ ଭାବରେ ନକାରାତ୍ମକ ଶକ୍ତି ହିଁ ଆସିବ। ତାଜା ଫୁଲ ବାସ୍ନା ଆପଣ ଭାବନ୍ତୁ ତ ଥରେ, ବାସି ଫୁଲ ଆପଣ ରଖିବେ, ଗୋଟିଏ ଫୁଲର ବାସ୍ନା ନଥିବ, ଆପଣଙ୍କୁ ଭଲ ଲାଗିବ? ସେଇଟା ଗନ୍ଧେଇବନି? ତାହେଲେ ଠାକୁର ବା କେମିତି ପାଇବେ? ସିଏ ସଜ ଫୁଲ କିଛି ଯଦି ଦେବା, ତାହେଲେ ନିଶ୍ଚିତ ଭାବରେ ଠାକୁର ମଧ୍ୟ ଖୁସି ହୁଅନ୍ତି, ଆମକୁ ସକାରାତ୍ମକ ଉର୍ଜା ମଧ୍ୟ ମିଳେ। ଏହିପରି ଆଉ ଗୋଟିଏ ମଧ୍ୟ କଥା କହିବି। କ'ଣ ସେ କଥାଟି? ଆପଣଙ୍କ ଘରେ ଯଦି କିଏ କାହା ସହିତ ମିଶୁନଥିବ, ଆପଣମାନେ ଗୋଟିଏ ଫ୍ୟାମିଲି ଫଟୋ ଆପଣ ଲଗାନ୍ତୁ, ନିଶ୍ଚିତ ଭାବରେ ସେଥିରେ ମଧ୍ୟ ଆପଣଙ୍କର ଘରେ ମଧ୍ୟ ପଜିଟିଭ୍ ଏନର୍ଜି ଆସିବ। ରାମ, ଲକ୍ଷ୍ମଣ, ସୀତା, ହନୁମାନ ମୂର୍ତ୍ତି ହେଉ କିମ୍ବା ଫଟୋ ହେଉ, ଆପଣମାନେ ଯଦି ଗେଷ୍ଟ ରୁମ୍ରେ ରଖୁଛନ୍ତି, ଆପଣଙ୍କର ମଧ୍ୟ ଘରେ ମଧ୍ୟ ପରିବାରରେ ସମ୍ପର୍କ ଭଲ ରହିବ। ଝରଣାର ଫଟୋ ମଧ୍ୟ ଯଦି ରଖୁଛନ୍ତି, ଗ୍ରୀନିସ୍ ଗ୍ରୀନିସ୍ ଗଛ ସବୁ ଅଛି, ଝରଣା ବହିଯାଉଛି, ସେଇଠି ମଧ୍ୟ ରଖିଲେ ଆପଣଙ୍କ ଘରେ ନିଶ୍ଚିତ ଭାବରେ ଭଲ ହେବ। ଏହିପରି ଯଦି ଆପଣମାନେ ଯେଉଁ ଯେଉଁ ଜିନିଷ କହିଲି, ଆପଣମାନେ ଯଦି କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଘରକୁ ନିଶ୍ଚିତ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ଦୂରେଇ ଯିବ, ଆପଣଙ୍କ ଘରେ ହସ ଖୁସିରେ ସମସ୍ତେ ରହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ ଆଉ ବାସ୍ତୁ ସମସ୍ୟାର ସମାଧାନ ମଧ୍ୟ କରିନେବେ। ରହିଲି, ଜୟ ଜଗନ୍ନାଥ।